ଅନାଥଙ୍କ ସାହା ଭରସା ସାଜିଥିବା ସୁନ୍ଦରଗଡ଼ ଜିଲ୍ଲାର ଏକମାତ୍ର ଅନୁଷ୍ଠାନ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବେଲସରା ସ୍ଥିତ ଜୟଶଙ୍କର ସେବାଶ୍ରମରେ ରବିବାର ଜଣେ ଅନାଥ ବାଳିକା ସସ୍ମିତା ବାହାଦୁରଙ୍କ ବିବାହ କରାଇ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଦୀର୍ଘ ବର୍ଷ ପୂର୍ବେ ବାପା ମା ଛେଉଣ୍ଡ ଏହି ସେବାଶ୍ରମରେ ରହି ଆସୁଥିଲା। ସୁସ୍ମିତାର ବିବାହ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ତମନାର ଥାନା ଅନ୍ତର୍ଗତ ବନେକେଲା ଗାଁର ରାମଭଜନ ପଟେଲଙ୍କ ପୁଅ ମୋହନଲାଲଙ୍କ ସହିତ ହୋଇଥିଲା। ବେଲସରା ଆଶ୍ରମ ପରିସରରେ ଥିବା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ବହୁ ଆଡମ୍ବର ସହକାରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ବିବାହ କରାଇ ଦୁଇ ନବଦମ୍ପତିଙ୍କୁ ଦାମ୍ପତ୍ୟ ଜୀବନର ଦୀର୍ଘାୟୁ କାମନା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଶ୍ରମ ପ୍ରତିଷ୍ଠା ପରଠୁ ଏପର୍ଯ୍ୟନ୍ତ ସମୁଦାୟ 17 ଜଣ ବାଳିକାଙ୍କୁ ବିବାହ କରାଇ ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି ସେବାଶ୍ରମ କର୍ତ୍ତୃପକ୍ଷ। ଏହି ଆଶ୍ରମର ସମସ୍ତଙ୍କ ଶିକ୍ଷାଦାନ ସହିତ ଅନ୍ୟ ଦୈନନ୍ଦିନ ଜୀବନରେ ମଧ୍ୟ ବେଶ୍ ସହାୟକ ହେଉଛନ୍ତି। ତେବେ ଏହି ମାଙ୍ଗଳିକ କାର୍ଯ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀବନ୍ତ ଜେନା, ସିଡବ୍ଲ୍ୟୁସି ଅଧ୍ୟକ୍ଷ ନନ୍ଦଲାଲ ନାୟକ, ବାଳମୁକୁନ୍ଦ ଶୁକ୍ଲା, ଆକାଶ ପାତ୍ର, ସଭାପତି ଜୟକୃଷ୍ଣ ସାହୁ, ମୋହିନୀ ନାୟକ, ସମ୍ପାଦକ ନରସିଂହ ରଣା ଉପସ୍ଥିତ ହୋଇ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ସେବାଶ୍ରମର ପରିଚାୟିକା ଭାରତୀ ନାହକ ଏବଂ ସ୍ୱାମୀ ସୁଶୀଲ କୁମାର ନାୟକ କନ୍ୟାଦାନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, the Republic Odisha 24 news.